ବଲ୍ ଖାଲି ସରି, ଚ ନୁହଁ, ଏପଟକୁ, ଏପଟକୁ ଟିକେ, ଏପଟକୁ ଟିକେ। ଫାଇନାଲି ଆମକୁ ମିଳିଲା। କ'ଣ କେମିତି ମିଳିଲା?
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆପଣମାନେ ଭାବୁଥିବେ କି ମୁଁ ଆପଣଙ୍କୁ ବ୍ଲଗଟା ଷ୍ଟାର୍ଟ କରିଥାନ୍ତି ଆମର ବାରବାଟୀ ଗେଟ୍ ସାମ୍ନାରେ ଠିଆ ହେଇକି ହ୍ୟାଲୋ, ହାଏ, ନମସ୍କାର ଚିଲେଇଥାନ୍ତି। ନାହିଁ, ସେମିତି କିଛି ନାହିଁ, କାରଣ ମୋ ପାଖରେ ଟିକେଟ୍ ନାହିଁ ଆଉ ମୁଁ ବ୍ଲାକ୍ରେ ଟିକେଟ୍ କିଣିବି ନାହିଁ, ପାସ୍ ମୋତେ ମିଳି ନାହିଁ। ତ ଲାଷ୍ଟ ମୋମେଣ୍ଟରେ ସବୁବେଳେ ବିଶ୍ୱାସ ଭାଇ ହେଲ୍ପ କରନ୍ତି, କିନ୍ତୁ ବିଶ୍ୱାସ ଭାଇ ବି କହିଲେ ମୁଁ ହେଲ୍ପ କରିବି ନାହିଁ। ନାଇଁ ମାନେ ସେ ଚଲେଇଛନ୍ତି, ଯଦି କ'ଣ ପାଇଲେ ପାଇଲେ, ନ ପାଇଲେ ନାହିଁ। ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ କାହିଁ ଯାଉଛି? ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକି ମୁଁ ଏତେ ଜଲ୍ଦି କାହିଁ ଯାଉଛି, କୁଆଡ଼େ ଯାଉଛି? କଥା ହେଉଛି କ'ଣ, ଯେତେ ଯାହା ହଉ, ମ୍ୟାଚ୍ ହଉ, ଇଏ ହଉ, ସିଏ ହଉ, ପରୀକ୍ଷା ଆଗରେ ଭାଇ କେହି ନୁହଁ। ମୋର ଅବିକା ପରୀକ୍ଷା, ମୋର ପୁଣି ଫିଫ୍ଥ ସେମିଷ୍ଟର। ଯଦି ଏଇ ସେମିଷ୍ଟର ମୁଁ ନ ଦେଉଛି, ବାଇଚାନ୍ସ ଏଇ ସେମିଷ୍ଟରଟା ଯଦି ମୁଁ ନ ଦେଉଛି, ତାହେଲେ ମୋତେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ ଥରେ ପରୀକ୍ଷା ଦେବା ପାଇଁ। ତ 2 ବର୍ଷ ମୁଁ ଅପେକ୍ଷା କରିପାରିବିନି, କାରଣ ସିକ୍ସ ସେମିଷ୍ଟର ପରେ I am official lawyer. ତ ଏହା ହେଉଛି କଥା। ଆଉ ରିଭିଲ୍ ବି କରିଦେଲି ମୁଁ କ'ଣ କିଏ, ଛାଡ଼। ଏହା ହେଉଛି କଥା। ତ ଯେହେତୁ ଏଇସବୁ କାମ ଭିତରେ ମୁଁ ତ ପରୀକ୍ଷା କେବେ ବି ଛାଡ଼ି ପାରିବିନି, ପରୀକ୍ଷା ଦେବାକୁ ପଡ଼ିବ, କାରଣ 2 ବର୍ଷ ୱେଷ୍ଟ କରିପାରିବିନି। ଯେହେତୁ ପରୀକ୍ଷା ଦେବାକୁ ପଡ଼ିବ, ମ୍ୟାଚ୍ ମୁଁ ଦେଖିବାକୁ ଯିବି କି ନ ଯିବି କିଛି ଠିକ୍ ଠିକଣା ନାହିଁ, କାରଣ ମୋର ଏକ୍ଜାମ୍ ସରିବ 3ଟା ବେଳକୁ। ଆଉ 3ଟା ବେଳକୁ ଯଦି ମୋ ଏକ୍ଜାମ୍ ସରିଲା, 3ଟା ବେଳକୁ ଏଣ୍ଟ୍ରି, ତ ମୁଁ ଘରକୁ ଆସିବି, ଗାଡ଼ି ଥୋଇବି, ସାର୍ଟ ପ୍ୟାଣ୍ଟ ପିନ୍ଧିବି, ତାପରେ ଯିବି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଟିକେଟ୍ ମୋ ପାଖରେ ନାହିଁ ଆଜ୍ଞା, ଟିକେଟ୍ ମୋ ପାଖରେ ନାହିଁ। ଷ୍ଟିଲ୍ ମାନେ କ'ଣ କହିଲେ, ଯେଉଁ ସଫ୍ଟ ସିଗ୍ନାଲ ଅଛି ବିଶ୍ୱାସ ଭାଇଙ୍କ ତରଫରୁ କି କିଛିଟା ଗୋଟେ ହେଇପାରେ, କିଛିଟା ଗୋଟେ ହେଇପାରେ। ଆଉ ସଭା ରାତିରେ ତ ମୁଁ ମ୍ୟାଚ୍ ଦେଖିବାକୁ ଯାଇପାରିବି, କାରଣ ଆମର ସେ ମ୍ୟାନେଜମେଣ୍ଟରେ ଛୁଆ ଅଛନ୍ତି, ଲାଷ୍ଟକୁ ଯାଇପାରିବି। କିନ୍ତୁ ଲାଷ୍ଟକୁ ଯିବିନି ମୁଁ ଯେତେ ଦୂର ଭାବୁଛି। ଆଉ ଟିକେଟଟା ମୋତେ କ'ଣ କେମିତି ମିଳୁଛି, କିଏ ଦେଉଛି, ମୁଁ କେତେ ଟଙ୍କା ଦେଇ କିଣୁଛି, ମୁଁ ସେଇଟା ଉପରେ ଆପଣଙ୍କୁ ଡିଟେଲ୍ସ ଦେବି। ଯେଉଁଠୁ ବି ଯଦି ମୁଁ କିଣିଲି ଟିକେଟ୍, ଯଦି ବାଇଚାନ୍ସ ମୁଁ କେଉଁଠି ଟିକେଟ୍ ପାଇଲି, ତାହେଲେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେବି। ଅବିକା ଫିଲହାଲର କଥା ହେଉଛି ଯେ ମୁଁ ଅବିକା ଯାଉଛି ପରୀକ୍ଷା ଦେବାକୁ। ତ ଯେଉଁମାନେ ବେଷ୍ଟ ଅଫ୍ ଲକ୍ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ କୁହନ୍ତୁ, କାରଣ ବହୁତ ଅସୁବିଧା, ବହୁତ କଷ୍ଟ ପେପର ଆଜି ଅଛି। ତ ଆଜି ଅଛି ଆମର ଲେବର ଲ। ତ ଲେବର ଲ ବିଷୟରେ ମୁଁ ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ କିଛି ଜାଣିନାହିଁ, ଯାଇକି ଯାହା ଲେଖିବି। ଆଉ ତ ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଯାଉଛି ଏକ୍ଜାମ୍ ପାଇଁ। ଟାଟା। କଲେଜ ଯିବା ପୂର୍ବରୁ ସାହୁ ଭାଇନାଙ୍କର ଦହିବରା ଘୁଗୁନି। ଏଇଠି ଆମର ଏ ଜାଗାଟା ଆପଣ ଜାଣିଥିବେ, ସେଇଠି ଆଉ ସାଇବର ଥାନା ଫ୍ରଣ୍ଟରେ। ଆଉ ଖାଇଦେଇ ଯିବା। ଟିକେଟ୍ର ତ ପତା ନାହିଁ, କିନ୍ତୁ ସେଉ ଖାଇକି ଯାହା ହେଲେ ବି ଯିବେ ଦହିବରା ଖାଇବାକୁ ନା। ମୁଁ ଯାଉଛି ପରୀକ୍ଷା ଦେବାକୁ, ପରୀକ୍ଷା ଦେଇ ସାରି କଥା ହେବା।
One eternity later.
Finally ଆମକୁ ମିଳିଲା। କ'ଣ କେମିତି ମିଳିଲା, କେତେ ପ୍ରୋସେସ୍ ହେଲା, କ'ଣ ହେଲା, ମୁଁ ସବୁ ଡିଟେଲ୍ସରେ କହିବି। ବାକି ଏଇଆ ହେଉଛି କଥା। ଆଉ ଆମେ ଆଗେ ଯାଉ ଭିତରକୁ, ତାପରେ କଥା। जितने पापड़ बेलने पड़े है, ମାନେ ମୁଁ ଆଉ କ'ଣ କହିବି, ମାନେ କ'ଣ କହିବି? ଏଇ ଯେଉଁ ଦୁଇଟା ଟିକେଟ୍ ପାଇବାକୁ ମାନେ କ'ଣ କରିବାକୁ ପଡ଼ିଛି, କେବଳ ସେଇଟା ମୁଁ ହିଁ ଜାଣିଛି। ଗ୍ୟାଲେରୀ 10 ଆଭେଲେବୁଲ୍ ଭାଇ, ନବ?
ନାଇଁ।
ଫ୍ଲଡ୍ ଲାଇଟ୍ ଟିକେଟ୍ ଆଭେଲେବୁଲ୍ ଅଛି, ନବ? ପୁରା ଉପରେ ବସିବ, ଯେମିତି ବନ୍ଦ ହେବ ନାହିଁ। ଆଉ ଏଇଆ ହେଉଛି କଥା। ଆଉ ଆମେ ଦୁଇ ଜଣ ଭାଇ ସକାଳୁ ଟ୍ରାଏ କରୁଥିଲୁ, କ'ଣ କେମିତି ହେଲା କ'ଣ ନାହିଁ, କେବଳ ଭଗବାନଙ୍କ ଦୟା, ଆଉ କିଛି ନାହିଁ। ଆଉ ମୁଁ ପୁଣି ଜଗାକୁ କହିଥିଲି, ଭାଇ ମୁଁ ଯଦି ଜଗା, ମୁଁ ଯଦି ଟିକେଟ୍ ପାଇଲି, ମୁଁ ତୋ ପାଖକୁ ଯାଇ ପହଞ୍ଚିବି କାଲି, ଯେମିତି ହେଲେ ଜଗା ଦର୍ଶନ କରିବି। ଏହା ହେଉଛି କଥା। ଆଉଟର ଗେଟ୍ 9, ଚାଲ ଯିବା, ମାଡ଼ି ଚାଲ। କିନ୍ତୁ ଗ୍ୟାଲେରୀ 10 ଭାଇ ଟିକେଟ୍ ଆଭେଲେବୁଲ୍ ଭାଇ, ନବ ଯଦି କହିବ। ହଁ, ଠିକ୍ ଅଛି, ଗ୍ୟାଲେରୀ 10 ଆଭେଲେବୁଲ୍। ଇଏ କିଏ ଗାଡ଼ି କାହିଁ ପୁରଉଛନ୍ତି ଭାଇ? ମୁଁ ଜାଗା ହେବି ଆ ଭିତରେ ହେଇଗଲି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆଉ 1 ନମ୍ବର ଗ୍ୟାଲେରୀ ଏତେ ଭିଡ଼ ନାହିଁ। ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଏଇଟା ସବୁ 3 ନମ୍ବର ଗ୍ୟାଲେରୀ ପାଇଁ ରେଡ଼ି। ଏଇଟା ଆମେ 1 ନମ୍ବର ପାଇଁ ଏଇଟା କମ୍ ଭିଡ଼, ମାନେ 1 ନମ୍ବରରେ ଜଲ୍ଦି ଛାଡ଼ି ଦେଉଛନ୍ତି, ଡାଇରେକ୍ଟ ଯାଇ ବସିବୁ। 3 ନମ୍ବର ପାଇଁ ଭିଡ଼, ମାନେ ପୁରା କ୍ୱାଡୁ ଲାଇନ୍ ଲାଗିଛି। 17 ନମ୍ବର ଦୁଇଟା ତ ଆମେ ତ କହୁଛୁ ଫ୍ଲଡ୍ ଲାଇଟ୍ ଟିକେଟ୍ ଆଭେଲେବୁଲ୍ ନା କଣ? ରେଡି। କିନ୍ତୁ ସତରେ 1 ନମ୍ବର ଗ୍ୟାଲେରୀ ପାଇଁ ପୁରା ଫାଙ୍କା ନାହିଁ। 1 ନମ୍ବର ଗ୍ୟାଲେରୀ ପୁରା ଫାଙ୍କା, ମାନେ ଅଲରେଡ଼ି ଲୋକ ବସିଗଲେଣି, ଭିଡ଼ କମ୍ ଆଉ, ଭିଡ଼ କମ୍ ଆଉ। ଏହା ହେଉଛି କଥା। ଆଉ 3ର ଲାଇନ୍ ମାନେ ପୁରା ଲାଗିଛି ସେପଟରୁ, ଏଇଠୁ 3ର ଲାଇନ୍ ଲାଗିଛି ପୁରା ଓମଫେଡ଼ ପାର୍ଲର ପର୍ଯ୍ୟନ୍ତ। ମାନେ ପାଣି ଟାଙ୍କି ପାଖରେ ହେଉଛି 3ର ଗେଟ୍, ଲାଇନ୍ ଲାଗିଛି ହର୍ସ ଗେଟ୍ ପାଖରୁ। ବହୁତ ଜଲ୍ଦି ଆସିକି ପହଞ୍ଚୁ, ବହୁତ ଜଲ୍ଦି, ମାନେ ଏତେ ଜଲ୍ଦି ଆସିବୁ ବୋଲି ଆମେ ଭାବିନଥିଲୁ। ବହୁତ ଜଲ୍ଦି ଆସିଲୁ, ମାନେ ଆମେ ଗାଡ଼ି ଥୋଇଲୁ, ଡାଇରେକ୍ଟ ଭିତରକୁ ଆସିଲୁ, ବହୁତ ଜଲ୍ଦି ହେଇଗଲା। ଏଇଟା କିଛି ଏଇଭଳିଆ ଅଛି। ଆଗକୁ ଆହୁରି ସିନ୍ ପୁରା ଆଗଗା ହେଇଯିବ।
ମେନ୍ କଥା ହେଲା, ଏଠି କେହି ବି ଏଠି ଯିଏ ବି ଅଛନ୍ତି, କେହି ବି ମାନେ ସିଟ୍ ୱାଇଜ୍ କେହି ବସୁନଥିବେ। ଯିଏ ଯୋଉଠି ପାଇଲା ସେଠି ବସିବ। ଆମ ସିଟ୍ 110, କିନ୍ତୁ ଆମେ ବସିପାରିବାନି। ଏଇଠି ଶୁଭମନ ଗିଲ୍ ଠିଆ ହେଇଛି, ମୋତେ ଦେଖାଗଲାଣି, ବୁଝିଲ? ଶୁଭମନ ଗିଲ୍। ଏ ଲୋକ ତାକୁ ଟିକେଟ୍ ଦେଖାଉନାହିଁ, ମାନେ ଟୋଟାଲ ତା ଜାଗାରୁ ବି ଉଠୁନାହିଁ। ସେ ତା ଜାଗାରୁ ବି ଉଠୁନି, ତା ଜାଗାରେ ଆସିକି ଇଏ ବସିଯାଇଛି। ଆମେ ଏଠି ଯୋଉ ବସିଲୁ, କେତେ କଥା କହିକି ବସିଛୁ ଆମେ ଏଠି। ସେ ଲୋକ ସାଙ୍ଗେ 15 ମିନିଟ୍ କଥା ହେଲା ପରେ ସେ ଯାଇ ସିଟ୍ ଛାଡ଼ିଲା, ନହେଲେ ଛାଡୁନଥିଲା।
ଏଇ ଯୋଉ ସିନ୍ ଭାଇ, ଏଇ ଯୋଉ ସିନ୍, ମାନେ ଏଇଟା ସେଇଠି ଷ୍ଟାଡିୟମ ସାମ୍ନାରେ ଦେଖିବାର ମାନେ କିଛି ମଜା ଅଲଗା, ମାନେ ମଜା ଅଲଗା। ଆ ପରେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ବାଜିବ, ମାନେ ତାଙ୍କର ବି ଆମର ବି ଭାଇ ଗୁଜ୍ ବମ୍ପସ୍। ସେ ଟାଇମ୍ଟା ଲିଟରାଲି ଗୁଜ୍ ବମ୍ପସ୍ ଆପଣଙ୍କୁ ଦେବ। ମାନେ ଏତେ ସୁନ୍ଦର ସେ ମାହୋଲଟା ଥିବ, ଓହୋ, ମୁଁ ଆପଣଙ୍କୁ କ'ଣ କେମିତି ବୁଝେଇବି, ମାନେ ସେଇଟା ୱାର୍ଡ଼ସରେ ବୁଝେଇ ହେବନି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଯେମିତି ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଅବିକା ଆମର ନ୍ୟାସନାଲ ଆନ୍ଥେମ୍ ବାଜିବ। ଜୟ ହେ। ଟୋଟାଲ ଉପରେ ଘୋଘା ଭାଇ, ଟୋଟାଲ ଉପରେ ଘୋଘା।
ଦେଖୁ ଦେଖୁ ଭାଇ, ଅନଉ ଅନଉ ଶୁଭମନ ଗିଲ୍ ଆଉଟ୍। ଭାଇ, କି କାମ!
The new batter in for Team India is Captain Surya Kumar Yadav.
ଏଠି ଜାଲି ଲାଗିଛି ଏଇ ଗୋଟା, ମାନେ ଏଉଠୁ ଏମୁଣ୍ଡ ଯାଇ ପୁରା ସେପଟକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଲି ଲାଗିଛି। କେବଳ ଏତିକି ଜାଗା ଫାଙ୍କା ଅଛି। ତ ଏତିକି ଜାଗାରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମାନେ ଫାଷ୍ଟ ଓଭରରେ ହିଁ ଶୁଭମନ ଗିଲ୍ ଭିତରେ କ'ଣ ତାର ଆଜି ହେଇଛି? ଆଜି ସାରା ଆସିନାହିଁ, ତା ମନ ଦୁଃଖ। ବିଚାର ତ ଦହିବରା ଖାଇବାକୁ ଦେଇନାହାନ୍ତି। କ'ଣ ଗୋଟେ ଘୋଘା ହେଇଗଲାଣି, କ'ଣ ଝଗଡ଼ା ମଗଡ଼ା ହେଇଗଲାଣି, କ'ଣ ଗୋଟେ ବଡ଼ ଝଗଡ଼ା ହେଇଗଲାଣି। କ'ଣ ହେଇଛି, କ'ଣ ହେଇଛି କ'ଣ? ଛାଡ଼। ବୁଲେଇଥିଲା ଅଭିଷେକ ଶର୍ମା, ବାଜିଲାନି। ଲୁଙ୍ଗି ଏଙ୍ଗିଡ଼ି, ଲୁଙ୍ଗି ଏଙ୍ଗିଡ଼ି ଆମର ବୋଲିଂ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ସ୍କୋର 5-6 ଭଳିଆ ହେଇଥିଲା। ବାକି ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲୁ ମ୍ୟାଚ୍ ଚାଲୁ। ଆଇଲା ଏଙ୍ଗିଡ଼ି ବୋଲିଂ କରିବାକୁ, ଦେଖିବା କ'ଣ ହେଉଛି। ଆହା, କଟ୍ ହେଇକି ପଛକୁ ପଳେଇଲା। ଚଲେଗା, ଚଲେଗା।
End of over number 1, India 6 for 1.
6ରେ 1। ଟି20 ଜାଗାରେ ଇଏ ୱାନ୍ ଡେ ଭଳିଆ ଲାଗିଲାଣି। ବୋଲିଂ ଏଣ୍ଡ ଚେଞ୍ଜ ହେଲା। ଏପଟ ପଟେ ଯେଉଁପଟେ ଅମ୍ପାୟାର ଠିଆ ହେଇଛି, ସେପଟେ ପଟେ ବ୍ୟାଟିଂ ହେଉଥିଲା, હવે ସେପଟେ ପଟେ ହେବ। ଆଉ ଷ୍ଟ୍ରାଇକ୍ରେ ଅଛନ୍ତି ସୂର୍ୟା। ଦେଖିବା କ'ଣ କରୁଛନ୍ତି ସୂର୍ୟା। କିଛି ନାହିଁ, ଗୋଟେ ନର୍ମାଲ ସଟ୍। କେଉଁ ସଟ୍ ଏଟା ମୁଁ ଜାଣିନି, ଆପଣମାନେ କମେଣ୍ଟ କରି କହିବେ। ବାକି ଏହା ହେଉଛି କଥା। ଆଉ ଏମିତି ଏମିତି ଏବେ ଚାଲିଛି।
Into the bowling attack for South Africa is Marco Jansen.
Marco Jansen, ଅଲଗା ପ୍ରକାର ବୋଲିଂ। ଦେଖିବା, ଆ ପର ବଲ୍ ଯଦି 6 ହେବ, ତାହେଲେ ମୁଁ ଜଣେ ଲକି ସବସ୍କ୍ରାଇବରକୁ 600 ଟଙ୍କା ଦେବି। ଏଇ ବଲ୍ ଯଦି 6 ହେବ। ଆହା, ଛାଡ଼ନ୍ତୁ। ଆ ପର ବଲ୍ ଯଦି ହେଲା, ଏ ବଲ୍ ନହେଲେ ବି ଆ ପର ବଲ୍ ଯଦି ହେଲା, ତାହେଲେ ଜଣେ ଲକି ସବସ୍କ୍ରାଇବରକୁ ମୋ ତରଫରୁ 600 ଟଙ୍କା। କେମିତି ହେବ, ଖାଲି ଆପଣ କମେଣ୍ଟ କରନ୍ତୁ 6 ହେଇଛି କି ନାହିଁ, ସେତିକି ଦରକାର। ଆଉ ମୋ ସାଇଡ଼୍ରେ ପାଭିଲିୟନ୍ ଗୁଡ଼ା ଅଛି, ଲୋକ ବସି ଯାଉଛନ୍ତି। ମୋ ମନ ଯେଉଁ ଦୁଃଖ ହେଉଛି, ଆଉ କ'ଣ କହିବି, କିନ୍ତୁ ଏହା ହେଉଛି କଥା। ଆଉ ଦେଖିବା, Marco Jansen on the bowling end. କିଛି ହେଲାନି। ଏ ରହିଯା ରଘୁଆ, ଖାଇକି ଯିବୁ। ରେଡ଼ି। ଦେଖିବା, ଓଭର ସାରା ଅଛି ଆପଣଙ୍କ ପାଇଁ। ଆଉ ଓଭର ଭିତରେ ଯଦି ହେଇଗଲା 6, ତାହେଲେ ରେଡ଼ି। ଦେଖିବା। ଏ ହେ, ମାନେ ଭାବୁଛନ୍ତି ମୁଁ କେଉଁ ୱେରେ ଜୁମ୍ କରୁଛି। ଲୋକ ଦେଖନ୍ତୁ, ଲୋକ ଏପଟରେ କେଜାଏ ଲୋକ। ମୁଁ କେଉଁ ୱେରେ ଜୁମ୍ କରୁଛି ଭାବନ୍ତୁ। यही जो सुर्ख गली है, वो गली के अंदर में घुसा देती है। वो जो गली है नहीं, अंटा अंटा तक बनी, वही गली में मैं घुसा देती। ମାର୍କୋ ୟାନସନ୍ କ'ଣ ଏପର୍ଯ୍ୟନ୍ତ ଯାଇକି ଗୋଟାଏ ରନ୍ କରିବାକୁ ଦେଉନାହିଁ। ୟାନସନ୍ ନୋ ରନ୍। ଦେଖିବା, ଗୋଟେ 6 ଦେଖିକି ମୁଁ ଯିବି। सूर्या, तू मेरा सूर्या है, एक ठो 6 मार सूर्या। ଦେଖି ଦେଖି ଦେଖି, କ'ଣ ମ? ଆରେ ଭାଇ, ଚାରିଟା ବଲ୍ ବିଟ୍ ଭାଇ। ବଢ଼ିଆ ବଢ଼ିଆ, ହବ ହବ ସୂର୍ୟା, ହବ। ସୂର୍ୟା ବାବୁ ଟିକେ ୱାନ୍ ଡେ ଭାବି ଦେଇଛନ୍ତି। କିଛି ନାହିଁ, ହବ ହବ, ଆରାମସେ ହବ, ଆରାମସେ ହବ। ଏଇ ବଲ୍ ହବ ତ, ଏଇ ବଲ୍ ହବ, ଏଇ ବଲ୍ ହବ। ଦେଖନ୍ତୁ, ଗୋଟେ ବଡ଼ ହିଟ୍ ତ ହବ ହିଁ ହବ। ଚାରିଟା ବଲ୍ ଖାଇସାରିଲାଣି ସେ, କିଛି ହେଲାନି। ହଉ, ଓଭର ସରିଗଲେ ମୁଁ ପଳେଇବି। ଆଉ ଓଭର ସରିଗଲା ନାଇଁ, ଓଭରରେ ମାତ୍ର ଗୋଟିଏ ରନ୍ ହେଲା।
Marco Jansen के लिए एक बार जोरदार तालियां हो जाए, ladies and gentlemen. What a tight over that is. Only one run of over number 2. India 7 for 1. Taken, that's a wicket down.
ଭାଇ, କ'ଣ ମୁଁ ଆଇଲି ବୋଲି ୱିକେଟ୍ ପଳେଇଲା? ମୁଁ ଅରିଜିନାଲ ଜାଗାକୁ ଆଇଲି, ୱିକେଟ୍ ପଳେଇଲା। ଏଥରକ ଯୋଉ 200 ml Campa Cola 50 ଟଙ୍କା ଥିଲା, ଏଥରକ 100 ଟଙ୍କା ହେଇଯାଇଛି। ବାହାରେ 10 ଟଙ୍କାରେ ମିଳୁଛି। ବାହାରେ 10 ଟଙ୍କାରେ 200 ml, ଭିତରେ 100 ଟଙ୍କାରେ 200 ml, ମାନେ ଇଣ୍ଟୁ 10। ଏଠି ୱାନ୍ ଡେ ଚାଲିଛି, 3 ଓଭର, 18ଟା ବଲ୍, 18 ରନ୍, 2ଟା ୱିକେଟ୍। ମାନେ ୱିକେଟ୍ ଗୁଡ଼ା ଟି20 ହିସାବରେ ଗଳୁଛି, କିନ୍ତୁ ଆମର ଖେଳ ତ ଚାଲିଛି ୱାନ୍ ଡେ ହିସାବରେ। 18 ବଲ୍, 18ଟା ବଲ୍, 18 ରନ୍। ଏଇଠି ଆମର ପୁରା ଝଗଡ଼ା ଚାଲିଛି। ଭାଇ ଆମର 1100 ଟଙ୍କା ଟିକେଟଟା 10,000 ଟଙ୍କା ଦେଇ ଆଣିଛନ୍ତି, ଦେଖିପାରୁଥିବେ। ସେ କହିଲେଣି ଟୋଟାଲ, ସେ କହିଲେଣି ଯେ ମୁଁ 1100 ଟଙ୍କା ଟିକେଟଟା 10,000 ଟଙ୍କା ଦେଇ ଆଣିଛି, ତମେ କାହିଁ ମୋତେ ଛାଡ଼ିବ ନାହିଁ? ସେ କହୁଛନ୍ତି ଟିକେ ରୁହ। ସେ କହୁଛନ୍ତି ମୁଁ ରହିବି କ'ଣ ପାଇଁ, ମୋ ଝାଡ଼ା ଲାଗିଲାଣି, ତମେ ଉଠ। ଏମିତିଆ କଥାବାର୍ତ୍ତା ଚାଲିଛି ଆମର। ଆଉ ହଁ, ଠିକ୍ କଥା, ଠିକ୍ କଥା। ଆରେ ମ୍ୟାଚ୍ ବି ଚାଲିଛି ରେ ଭାଇ। ଭାଇ, ଝଗଡ଼ା ମଝିରେ ମ୍ୟାଚ୍ ବି ଚାଲିଛି, ଦେଖୁଛ ନା ନାଇଁ? ନା ଝଗଡ଼ା ଦେଖୁଛ ଖାଲି? ଏ ଯେଉଁ ଜାଲି ବାନ୍ଧିଛନ୍ତି, ଏତେ ତ ଆମକୁ ଲୋକ ଦେଖାଯାଉନାହାନ୍ତି, ଝଗଡ଼ା ଦେଖିକି ଭଲ ଲାଗୁଛି। ଲୋକାଲ WW ଚାଲିଛି। ଉଠେଇଲ, ଦେଖିବା ଆମର ଏ ଭାଇ ବସି ପାରୁଛନ୍ତି କି ନାହିଁ। ଦେଖିବା ଲାଷ୍ଟକୁ କ'ଣ ହେଉଛି। ଭାଇ 10,000 ଟଙ୍କା ଦେଇ ଟିକେଟ୍ ଦେଇ ଯାଇଛନ୍ତି। ଧଇଲ ଧଇଲ, ମୋର ଟିକେ ଫୋନ୍ କଲା। ମୁଁ ଟୋଟାଲ୍ କ୍ୟାମେରା ଏଇଠି ରଖିଲି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା ଭାଇଙ୍କୁ ଟିକେଟ୍ ମିଳୁଛି। 9000 ଟଙ୍କା। ଭାଇ, 10,000 ଟଙ୍କା କମେଇଦେଲ, 9000 ଟଙ୍କା। ଏ ଉଠିଲେ ରେ, ଉଠିଗଲେ ରେ। ହ୍ୟାଲୋ, ହଁ, ହେଲା କଣ ଭାଇ? ସତରେ ଟିକେଟଟା 9000 ଟଙ୍କା ଦେଇ ଆଣିଥିଲେ। ଯାହା ସେ ଭାଇ ଉଠିଗଲେ, ଇଏ ବସିଲେ। ଆଉ ସେ ଠିଆ ହେଲେ ଆଗରେ, ଆଉ ସେ ମ୍ୟାଚ୍ ଦେଖିପାରିବେନି, ଉଠିକି ପଳେଇଲେ। ନା, ସତରେ ପଇସା ଦେଇଛନ୍ତି, ଆଉ ସେ ଜଣା ପଇଲା। ଚାରି ଚାରି, ଏ ଚାରି ଚାରି, ଏଇ ଗୋଟା ସେପଟା ନୁହଁ, ଏଇଟା। ଚକ ଦେ ଇଣ୍ଡିଆ। ଧରିଦବ, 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 ଧରିଦେଲା। ଅବେ ଏଉଠୁ ଭାବ ଆମକୁ କେମିତି ଦେଖାଯାଉଛି କହିଲେ, ଯେଉଁ ମୋବାଇଲରେ କ୍ରିକେଟ ଖେଳନ୍ତି ନାହିଁ,
ଯେଉଁ ପ୍ଲେୟର ଏଇଠି ଟିକେ ଇଏ ଦେଖାଯାନ୍ତି, ଆମକୁ ଏଠୁ ଅବିକା ସେଇଭଳିଆ ଦେଖାଯାଉଛି। ମାନେ ଭାବନ୍ତୁ, ସେ ଉପରେ ଯେଉଁମାନେ ବସିଛନ୍ତି ତାଙ୍କୁ କ'ଣ ଦେଖାଯାଉଥିବ? ତାଙ୍କୁ ଆକ୍ଚୁଆଲି ଭଲ ଦେଖାଯାଉଥିବ, କାରଣ ତାକୁ ଆକ୍ଚୁଆଲି କ୍ଲିଅର୍ ଦେଖାଯାଉଥିବ, ତାଙ୍କୁ କ୍ଲିଅର୍ ଦେଖାଯାଉଥିବ। ଆମ ଆଗରେ ଗୋଟେ ଜାଲି ରହିଯାଇଛି, ତାଙ୍କୁ ଟିକେ କ୍ଲିଅର୍ ଦେଖାଯାଉଛି। ଯାଉ। ଏପଟକୁ ଟିକେ, ଏପଟକୁ ଟିକେ।
India 40 for 2.
ଏହା ହେଉଛି କଥା। ଅବିକା ଆମର ସ୍କୋର ହେଇଛି 44ରେ 2ଟା। ଓ!
Is a magical shot.
Magical shot! Catch ଧଇଲା ବେ।
In the air.
Marco Jansen କ'ଣ ଧଇଲା?
That's a wicket down.
ଭାଇ, କ'ଣ ଧଇଲା ମ! ଟୋଟାଲ ଖସିଗଲା, ଟୋଟାଲ ଖସିଗଲା। ମାନେ ଏତେ ଜଲ୍ଦି ଅକ୍ଷର ପଟେଲର ବ୍ୟାଟିଂ ପଳେଇ ଆସିଲାଣି। ଭାଇ, ଏତେ ଟଙ୍କା ମୁଁ ଖର୍ଚ୍ଚ କରୁଛି, ମୋତେ କିଛି ଅସୁବିଧା ନାହିଁ ଯେ ସେ ଭାଇ 9000 ଟଙ୍କା ଦେଇଛନ୍ତି, ମୋତେ ସେଇଟା ବାଧିବ। ହେଲାଣି, 9 ଓଭର ଚାଲିଛି, 54 ରନ୍ ନା 56 ରନ୍, 55 ରନ୍ ହେଇଛି 9 ଓଭରରେ। ଯାହା କୁହ, ସେ ଲୋକର 9000 ଟଙ୍କା ବୁଡ଼ିବା ନ ଦରକାର।
ବସିଲା ରେ ଭାଇ।
ବସିଗଲା କ'ଣ? ଇଣ୍ଡିଆ ମ୍ୟାଚ୍ ଜିତିଲେ ତ। ହାରିଗଲା ତ 9000 ଟଙ୍କା ବୁଡ଼ିଯିବନି?
ଗଲାବେଳେ ଦେଖା କରିକି।
ତା ଗଲାବେଳକୁ ମୁଁ ତ ଦେଖା କରିଛି, ତା ସାଙ୍ଗେ ଗୋଟେ ଫଟୋ ଉଠେଇ। ଏ ଭାଇ, 1100 ଟଙ୍କା ଟିକେଟ୍ ତମେ 9000 ଟଙ୍କାରେ କିଣିଲ କେମିତି? ଗ୍ରୀନ୍ ଲାଇଟ୍ ଜଳିବ, ସେ ଗ୍ରୀନ୍ ଲାଇଟ୍ ଜଳିବ। ତମେ ତ କହୁଥିଲ। ଧରିଦେଲା, ଚାରି ହେଲାନି, ହେଇନି। ଥାର୍ଡ଼ ଅମ୍ପାୟାରକୁ ରିଭ୍ୟୁ ଯିବ ନା କ'ଣ? ନା ହେଲା କି ନାହିଁ? ହେଲାନି ନା। ଏ ଏଙ୍ଗିଡ଼ି ସବୁ ଧରି ପକଉଛି।
ଏଙ୍ଗିଡ଼ି।
ଏଙ୍ଗିଡ଼ି, ଲୁଙ୍ଗି ଏଙ୍ଗିଡ଼ି। ସିକ୍ସର! ଦେଖିବା, କିଛି ହବନି, କିଛି ହବନି, ଏଇଟା ସିଙ୍ଗିଲ୍ ହବ।
ଦେଖ, ଏଇଟା ହେଲା।
ଦେଖ, ଦେଖ, ସିଙ୍ଗିଲ୍ ଦେଖ, ଦେଖିଲ? ପଇସା ଦେଇ ଜଷ୍ଟ ଦେଇକି ଆଇଲି। 1100 ଟଙ୍କା ଟିକେ 9000 ଟଙ୍କା ଭାଇ ଦେଇଛନ୍ତି।
ଏଇ ତ କମ୍ପାନୀରେ ଲେଖି।
ମୁଁ ଥମ୍ବନେଲରେ ଲେଖିବି, 1100 ଟଙ୍କା ଟିକେଟ୍ 9000 ଟଙ୍କା ଲେଖିବି ତ ଭାଇ। ବୁଝିପାରିଲ? ଓ ୱାଇଡ଼ି ନାଇଁ, ୱାଇଡ଼ ନୁହଁ, କିଛି ନୁହଁ, କିଛି ବି ନୁହଁ, କିଛି ନୁହଁ। ନେକ୍ସଟ ଟାଇମ୍ ଠାରୁ।
ସେଇଟା ଗୋଟେ ଫୋକସ୍ କୋଉଟା କହିଲ?
କୋଉ ଫୋକସ୍ କହିଲ?
1 ନମ୍ବର ଗ୍ୟାଲେରୀରେ ସବୁ ମାନେ ଲୋକ ଫାଙ୍କା ବସନ୍ତି, କାହିଁ କହିଲେ ସାଇଡ୍ରେ ସବୁ ଇଏ ଅଛି।
କିଏ ଅଛି?
ସାଇଡ୍ରେ।
ବ୍ଲାକ୍ ସ୍କ୍ରିନ୍ ଲାଗିଛି ବୋଲି?
ନାଇଁ, ସାଇଡ୍ରେ ଅଛି, ରାଇଟ୍ ସାଇଡ୍ ସେମାନେ ଦେଖିପାରିବେନି ସେଇ ଜାଗାରେ, ସେଇ ଯୋଉ ଫାଙ୍କା ବସୁଛନ୍ତି।
ହଁ, ସେଇଟା ଆମର ବି ତ ସେଇଆ ହେଇଛି। ଆମ ସାଇଡ଼୍ରେ କେହି ବସୁନାହାନ୍ତି, ସେପଟ ସାଇଡ଼୍ ଦେଖାଯିବନି ବୋଲି କେହି ବସିଛନ୍ତି? କେହି ବସୁନାହାନ୍ତି। ଏ ଦେଖ, ଦେଖ, ଛଅଟା କେମିତି ହୁଏ ଦେଖ, ଦେଖ। ତା ବ୍ୟାଟରେ ଯଦି ବାଜିଥାନ୍ତା ଛଅଟା ହେଇଥାନ୍ତା। ବାଜିଲାନି, ସେଥିପାଇଁ ଛଅଟା ହେଲାନି। ବୁଝିବ ନା, ହସୁଛ କ'ଣ? ବୁଝିବ ନା ଆଉ। କ'ଣ ହେଲା? କ'ଣ ହେଲା ଏବେ? କ'ଣ ହେଲା? କ'ଣ ହେଇଛି କ'ଣ? ଏ କୁହ ଭାଇ, ଆମେ ବି ହସିବୁ। କୁହ ଭାଇ, କ'ଣ ହେଇଛି? ସିଏ ବୋଧେ ତା ଅଜା ବାହାଘର ଫାହାଘର ହେଇଗଲା ଏଇଠି, ତା ଅଜାକୁ ଆଇ ମିଳିଗଲା। ତା ଭିତରେ ଏଠି କ'ଣ ହେଲା? ଓ ଓ ଭାଇ, ଓ ବ୍ୟୁଟିଫୁଲ! ମାନେ 8 ଓଭର ପରେ ଗୋଟେ ଛଅ ହେଲା ନା? 8 ଓଭର ପରେ ହେଲାଟି, 8 ଓଭର ପରେ ଗୋଟିଏ ଛଅ ହେଲା। ତା ଦେହରେ ତ ଖୁସି ଲୋକଙ୍କର ଅଲଗା ପ୍ରକାର। ଆଉ ହଁ, ହଉ, ହେଲା ତ, 8 ଓଭର ପରେ ବି ହଉ, ହେଲା ତ। ଆମେ ସବୁବେଳେ ସପୋର୍ଟ କରୁ। ଆରେ ଭାଇ, ବଲ୍ ଚୋରି କରିଦେଲେ, ବଲ୍ ଚୋରି କରିଦେଲେ, ନେଇଗଲେ ନା, ନେଇ ପଳେଇଲେ। ବଲ୍ଟା ହେଲା 9000 ଭାଇଙ୍କ ପାଖକୁ ଆସନ୍ତା, ଆଉ ଆସୁନାହିଁ ବଲ୍ ନା। ଆଏ ହେ, ଓଡ଼ିଶା ନା ବୁଡ଼ାଅନି ରେ, ଦେଇଦିଅ ରେ। ଆଇଲା, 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 ହଁ ଆଇଲା। ଯାହା ହଉ, ଭଦ୍ର ଲୋକ ପୁରା। ଆମେ ହେଇଥିଲେ ବି ଦେଇନଥାନ୍ତୁ ଯେ ଗୋଟେ କହିଥିଲି। ଗୋଟାଏ ବଲ୍ ଖାଲି ସରି, ଚ ନୁହଁ, ମାନେ ଏ ଭାଇନାଙ୍କ ପାଖରେ ପହଞ୍ଚୁ, 9000 ଭାଇଙ୍କ ପାଖରେ। ସେ ବଲ୍ଟା ନେଇ ଘରକୁ ପଳାନ୍ତୁ, କିଛି ତ ପଇସା ଉଠୁ।
टीम इंडिया के फैंस, आवाज क्यों नहीं आ रही है?
क्योंकि रन नहीं हो रहा है। ଅବିକା ଗୋଟେ ଡ୍ରିଙ୍କ୍ସ ବ୍ରେକ୍ ହେଲା। ଆଉ 10 ଓଭରରେ 71 ରନ୍, ତିନିଟା ୱିକେଟ୍। ଅବିକା ଠିକ୍ ଚାଲିଛି, ତାପରେ ଘୋଘା ହେଇଯିବ। ଯିଏ ଯୋଉଠି ପାଇଲା ସେଠି ବସିଲେଣି, ଆଉ କିଛି ଠିକ୍ ଠିକଣା ନାହିଁ।
End of the 11th over.
Toilet gate ଉପରେ ବସିଲେଣି।
76 for 3.
76 for 3. Tilak Varma ଭିତରେ ହାର୍ଦ୍ଦିକ ଆସିବ, ସେଥିପାଇଁ ଖୁସି ଲାଗୁଛି ଆଉ। ଭାଇ, କି
TV umpire to director. We have an umpire review for a fair catch. It's a fair delivery regarding the feet. Can you show me the best angle for the catch, please?
ଓ! ଯା ହଉ, ଦିଟା ଛଅ। କୁମ୍ଫୁ ପାଣ୍ଡ୍ୟା ନେଇକି ଆସୁ। ତାର ଏଇଥିରେ ଲେଖା ହେଇଛି 50 ଟଙ୍କା। ଏଇଠି ଦେଖନ୍ତୁ, ଲେଖା ହେଇଛି 250 mlକୁ 50 ଟଙ୍କା, କିନ୍ତୁ
50 क्यों लिखा है?
14 ଓଭରରେ 100 ହେଲା। 14 ଓଭର, ଆଉ 6 ଓଭରରେ ଯଦି 60 ହେଇଯିବ ତାହେଲେ ଭଲ।
କିଏ ଗଲା କି ହାର୍ଦ୍ଦିକ?
ଏଗୁଡ଼ା ନେଇକି ଆଇଲୁ, 30 ଟଙ୍କା ଲେଖା ନେଲେ, ଭଲ ଲାଗିଲା। ଏଇଟା ଆମେ ଯୋଉ ହଲ୍ରେ ବି 30 ଟଙ୍କା ଦେଇକି କିଣିଥିଲେ ଏଠି।
30 ଟଙ୍କା, 70 ଟଙ୍କା।
70 ଟଙ୍କା ହଲ୍ରେ।
ନା, ଏଠି।
ଏଟା 30 ଟଙ୍କା ନା କଣ? ବୁଝିପାରୁନ ନା କଣ? ଏହା ହଉଛି କଥା। ଧୀରେ ଧୀରେ। ହଁ, ଆଇଲା ଅବିକା, ଆଇଲା ଅବିକା, ମଜା ଆଇଲା। ହଁ, ନିହାତି। ୟେସ୍, ଓକେ। ଟୋଟାଲ ଉପରେ ଘୋ ଘା ହେଇଗଲାଣି। ଦୁଇଟା ବଲ୍, ପ୍ରଥମ ବଲ୍ ବିଟ୍ରେ, ସେକେଣ୍ଡ ବଲ୍ ଛଅ। ଲାଷ୍ଟ ଓଭର ଚାଲିଛି, ଲାଷ୍ଟ ଓଭର ଚାଲିଛି। ଟୋଟାଲ ଉପରେ ଘୋ ଘା ଚାଲିଛି। ହଁ, ହେଲା ଭାଇ, ହେଇଗଲା, ହେଇଗଲା ଭାଇ, ସେତିକି ଥାଉ, ହେଇଗଲା। କ'ଣ କ୍ୟାମେରା ଆଇଲେ କି ଏଠି? ହଁ, ଏଇଠି କ୍ୟାମେରା ଅଛି କି? ଓ ୟା, ବିୟୁଟି ବିୟୁଟି ରେଡି। ନାଇଁ, ସିଏ ଯୁଆଡ଼େ ଅଛି ସେ ଆମକୁ ବି ଦେଖିପାରୁନଥିବ। ଏହା ହେଉଛି କଥା ଆଉ। ଚଳିବ, ଚଳିବ, ଚଳିବ। ସବୁ ବଲ୍ରେ ହବନି, ଚଳିବ।
इस बार हमारे बैटर हार्दिक पांड्या को हम बैक करेंगे। जैसे ही बॉलर अपना रन अप शुरू करेंगे, हम सब मिलकर बोलेंगे, हार्दिक, हार्दिक।
ବେଶୀ କନଫ୍ୟୁଜ ହବ।
Eyes on the bowler, run up शुरू, हम भी शुरू।
Eyes on the bowler. ବୋଲର କହିଲା। ହଁ, Marco Jansen. Ready, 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 ready. ଏଇଟା 4 ନମ୍ବର ବଲ୍। ଚଳିବ, ଚଳିବ, କିଛି ଅସୁବିଧା ନାହିଁ। Ball, first last ball.
हम सब मिलके फुल वॉल्यूम में जाएंगे। तैयार रहो, तैयार रहो। Eyes on the bowler, run up शुरू, हम भी शुरू।
ଗୋଟାଏ ତ ମାଇଲା, ଆଉ ସବୁ ଏମିତି ହେଲେ କେମିତି ହବ? 176 target, total 136 ହବା କଥା, 176 ହେଇଗଲା। ଗୋ ଗା, ଓନ୍ଲି ଫର୍ ପାଣ୍ଡିଆ, ଦହିବରା ପାୱାର।
ଏଠି ଓସିଓରେ ବି କ'ଣ ଭୁଲ? ଆମ ଲୋକ ବୋତଲ ଫୋପାଡ଼ିଲେ ବୋଲି ଏଠି ତାର ଜାଲି ବନ୍ଧା ହେଇଛି ନା, ଆଉ କ'ଣ ଆଉ କରିହେବ? ଏତେ ପାଖରୁ ଷ୍ଟାର ଗୁଡ଼ାକୁ ଦେଖି ହେଉନାହିଁ ତାର ଜାଲି ଲାଗି।
ତ ଆମେ ବସି ଖାଉଛୁ ଆଉ ସେମାନେ ସେଠି କଥାବାର୍ତ୍ତା ହେଉଛନ୍ତି।
Welcome the opening batters of Team South Africa.
ଗଲା ଆମର ସେକେଣ୍ଡ ଇନିଂସ, ଦେଖିବା କ'ଣ କେମିତି ଚାଲିଛି। ବୋଲିଂ କିଏ କରୁଛି ଭାଇ? ତିଲକ ବର୍ମା, ଅର୍ଶଦୀପ ସିଂ। ମୁଁ ଅର୍ଶଦୀପକୁ, ସେଇ ଅର୍ଶଦୀପ ସିଂକୁ ବାଳରେ ଅକ୍ଷର ପଟେଲ କହିଦେଇଛି। ହଁ, ଅର୍ଶଦୀପ ready, ready, ready. First ball wicket, record କର। ଫାଷ୍ଟ ବଲ୍ ୱିକେଟ୍ ଯିବ, ପଇସା ଦେଇଛି ମୁଁ। ଚାଲୁ, ଦେଖ, ଫାଷ୍ଟ ବଲ୍ ଆଉଟ୍ ହେଲା। ବ୍ୟାଟ୍ ନ ବାଜିଥିଲେ ଆଉଟ୍ ହେଇଥାନ୍ତା। ବ୍ୟାଟ୍ ବାଜିଗଲା, ଆଉଟ୍ ହେଲାନି।
ଶୋ ହବ କହିଥିଲେ, ସେଟା ଏପର୍ଯ୍ୟନ୍ତ ହେଇନାହିଁ। କାହିଁ ହେଇନି କହିଲେ? ସେଟା ଇଣ୍ଡିଆ ହେଇଥିଲା ଆଉ।
ନାଇଁ।
ଆଉ?
ବାଦାମ ବାଡ଼ିଲେ ଚଲ।
ଇଣ୍ଡିଆ ହେଇଥିଲା ହବ। ଚିରେ ନନି ଗୀତ ବଜେଇ ଦେଲେ, ତାପରେ ସେ ଚାରି ମାରିକି ଦେଖେଇଦେଲେ। ଏଇଆ ହେଉଛି କଥା। ଆଉ ହଁ, ଓଭର ବେଳକୁ କାଳେ ଛାଡ଼ିଦେବେ ତ ଏତିକି ଲୋକ ଅପେକ୍ଷା କରିଛନ୍ତି କି ଲାଷ୍ଟ ଓଭର ବେଳକୁ କାଳେ ଛାଡ଼ିବେ, କାଳେ କ'ଣ କଥାବାର୍ତ୍ତା କରି ଛାଡ଼ିବେ। ତ ହୋପ୍, ଆମ ଓଡ଼ିଶାରେ ହୋପ୍ ଅଛି ଆଜ୍ଞା। ଦେଖିପାରୁଥିବେ, ହୋପ୍ରେ ମାନେ ପୁରା ଦୁନିଆ କାୟମ। ଏହା ହେଉଛି କଥା। ଆଉ ହୋପ୍ ମାନେ ଅଲଗା ପ୍ରକାର ହୋପ୍। କିନ୍ତୁ ଯାହା କୁହନ୍ତି, ଟନେଲଟା ଦେଖନ୍ତୁ ଯେଉଁ କରିଛନ୍ତି, ନଙ୍ଗା ଲାଗୁଛି, ନଙ୍ଗା ଟନେଲ।
It's gone for 4 runs. Into the sixth over in the power play, South Africa are 45 for 3.
Can you give me some other angle, please? Side off. Can you show it one more time, please? Take it back and yeah, please. Okay, the ball is clearly carried. I'm ready for the decision on the big screen.
ତ ଯେମିତି ମୁଁ ଦେଖିଲି କି ସାଉଥ ଆଫ୍ରିକାର ଅବସ୍ଥା ଶୋଚନୀୟ ହେଇଗଲା, ମୁଁ ଚୁପ୍ କିନା ବାହାରି ଆଇଲି, ଚୁପ୍ କିନା। ଚାଲ। ହଁ ଭାଇ, ଭଲ। ଭାଇ, ଆମର ହଟଷ୍ଟାରରେ ବି ଦେଖୁଛ ନାଇଁ? ଦେଖି ରେଡି ରେଡି। ହଟଷ୍ଟାରରେ ବି ଦେଖୁଛନ୍ତି ଭାଇ, ହଟଷ୍ଟାରରେ ବି ଦେଖୁଛନ୍ତି, ଏଠି ଲାଇଭ୍ ଦେଖିବାକୁ ଆଇଛନ୍ତି। ଆଉ ଏହା ହେଉଛି କଥା। ଭାଇ ଭଲ, ରେଡି, ହାଇ କରିଦିଅ। ଟିକେଟ୍ ନାଇଁରେ, ଫୋପାଡ଼ି ସାରିଲିଣି। ନା, ଫୋପାଡ଼ି ସାରିଲିଣି। ଏହା ହେଉଛି କଥା। ଆଉ ଆମେ ଚାଲିଲୁ, ରେଡି, ଚାଲୁ। ଏହା ହେଉଛି କଥା। ଅବିକା ଆମେ ଚାଲିଲୁ, ଅଧା ଦେଖିକି ଆଉ ଦେଖି ହେବନି। ଆଉ କ'ଣ କହିବା କଥା କୁହ। ଜୟ ଶ୍ରୀରାମ। India win, ready. ତ ଆମେ ଅଧାରୁ ପଳେଇ ଆସିଲୁ, କାରଣ ଘରକୁ ଆମେ ଯାଇପାରିବୁନି ଯଦି ନ ଆସିବୁ। 9:30ରେ ପଳେଇ। ଦେବକୁ ଫୋନ୍ ମାର, ଦେବ ଆସିକି ଆମକୁ ନେଇକି ଯିବ। ଏଇଆ ଥିଲା ଟୋଟାଲ ଉପରେ କଥା ଭାଇ। ଟୋଟାଲ ଉପରେ ଘୋଘା ଜିତିବ ଇଣ୍ଡିଆ। ଜୟ ଶ୍ରୀରାମ ଭାଇ। ଇଣ୍ଡିଆ ଜିତିଯିବ ତ ଲାଗୁଛି। ବାକି ଆରଥରକ ହାରି ଯାଇଥିଲା ଟି20, ଏଥରକ ଜିତିବା ଦରକାର। ଭାଇ ରେଡି, ହାଇ କରିଦିଅ। ଜୟ ଶ୍ରୀରାମ। ରେଡି। ଆଉ ମୋର ଏଠି ସିଷ୍ଟମ୍ ଅଛି ଏଇଆ କି ଧର ଆମେ ଫେରିଗଲୁ, ଯେଉଁ ହାଫ୍ ଟିକେଟଟା ବଳିଥିବ ସେଇଟା ଦେଖେଇକି ଭିତରକୁ ଯିବାକୁ ଚେଷ୍ଟା କରିବେ। ଛାଡ଼ିବେନି, କିନ୍ତୁ ଟିକେ ଚେଷ୍ଟା କରିବେ। ଆଉ କହିବେ ଆମେ ଟିକେ ଯାଇଥିଲୁ ବାହାରକୁ, ଝାଡ଼ା ଲାଗିଲା, ଇଏ ହେଲା, ସିଏ ହେଲା, ଟିକେ ଭିତରକୁ ପୁରେଇ ଦିଅ। ସେମିତି ହେବନି, କିନ୍ତୁ ତାଙ୍କର ଗୋଟେ ଖୁସି। ଆଉ ସେ ଗୋଟେ ଟ୍ରାଏ କରିବାକୁ ଚାହୁଁଛନ୍ତି। ଆମର ଯେଉଁ ହାଫ୍ ଟିକେଟ୍ ଗୋଟେ ସତ୍ୟ ଭାଇର ଯେଉଁଟା ଥିଲା, ସେ ସେଇଟା ଦେଇଦେଇଛନ୍ତି। ବାକି ମୋର ତ ଫୋପାଡ଼ି ଦେଇଛି କୋଉଠି, ମୁଁ ପାଇଲିନି। ଏହା ହେଉଛି କଥା। ଆଉ ବାକି ଟିକେଟ୍ କେମିତି ପାଇଲି, କ'ଣ ହେଲା କ'ଣ ନାହିଁ, ଘରକୁ ଯାଇ ଡିଟେଲ୍ସ କହିବି। ଅବିକା ଖାଲି ଘରକୁ ଯାଇ ପହଞ୍ଚିବାର ଅଛି, କାରଣ ଟିକେ ଆଉ ଲେଟ୍ ହେଇଯିବ, 15 ଓଭର ଷ୍ଟାର୍ଟ ହେଇଯିବ ମାନେ ଲୋକ ସବୁ ରିଟର୍ନ କରିବେ। ତେଣୁ ଆମେ 10 ଓଭର ପୂର୍ବରୁ ହିଁ ବାହାରିଗଲୁ। ଯାଇଥିଲେ ଆମକୁ ଛାଡ଼ିବାକୁ, ଦେବ ଆଇଲେ ମୋତେ ନେବାକୁ, ସତ୍ୟ ଭାଇ ପଳେଇଲେ ଅଟୋ କରିକି 50 ଟଙ୍କା ଦେଇକି। ଆଉ ବାକି ଆମେ ଅବିକା ଚାଇଲୁ, ଯାଉଛୁ। ଆଉ ଆମେ ଯାଇଲୁ, ଆଉ ଆମେ ଚାଲିଲୁ, ଯାଉଛୁ, ଯାଇଲୁ।
ଯାଇଲୁ, ଆମେ ଯାଇଲୁ।
ଆଉ ଟିକେଟ୍ ଭାଇ, ଆପଣ ବିଶ୍ୱାସ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ମୋତେ ଭଗବାନ ଟିକେଟ୍ ଦେଇଛନ୍ତି, ମୋତେ ଭଗବାନ ଦେଇଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ମୋ ମା ରାଣ ଖାଇ କହୁଛି, ମୋ ବାପାଙ୍କ ରାଣ ଖାଇ କହୁଛି, 5:30 ପର୍ଯ୍ୟନ୍ତ ମୁଁ ଶୋଇଥିଲି ଘରେ। 5:30 ପର୍ଯ୍ୟନ୍ତ ମୁଁ ଶୋଇଥିଲି ଘରେ।
ମୁଁ ବି ଶୋଇଥିଲି, ମୁଁ ବି ଶୋଇଥିଲି। ମତେ ଫୋନ କଲା, ଅଧା ନିଦରେ ମୁଁ ଅଛି, କହିଲା ଏବେ ଟିକେଟ ମିଳିଗଲା, ମୁଁ ଯାଉଛି। ହେଲା, ମୁଁ
ତ ତାପରେ ମୁଁ କହିଲି, ଏବେ ମୋତେ ଛାଡ଼ିବ କିଏ? ସେଠୁ ଇଏ କହିଲା, ହଉ ହଉ ଚାଲେ।
କହିଲି, ମୁଁ ଅଛି, ମୁଁ ଅଛି, ମୁଁ ଯାଉଛି, ଖାଲି ଓଲାଟା ନେଇକିରି ଆ, କାହିଁକିନା ମୋ ଆମ ଘରେ ମ୍ୟାଚ୍ ଦେଖିବେ ବୋଲି, ମ୍ୟାଚ୍ ଦେଖିବେ ବୋଲି ଆମ ଗ୍ୟାରେଜରେ ପୁରା ଗାଡ଼ି ଫୁଲ୍, ମୋ ଗାଡ଼ି ପୁରା ଏଣ୍ଡରେ, ମୁଁ ଗାଡ଼ି ବି କାଢ଼ି ପାରିବିନି।
ଆରେ ଦେଖି, ମୁଁ ସେଇଥିପାଇଁ ଗାଡ଼ି ନେଇ ପଳେଇଲି। ମୁଁ କହିଲି, ତୁ ମୋତେ ଖାଲି ଛାଡ଼ି ଦେ, ମୋତେ ଖାଲି ଛାଡ଼ି ଦେ, छोड़ दो चल जमाना क्या कहेगा। କେମିତି ଟିକେଟ୍ ପାଇଲି, କ'ଣ କଲି, ମୁଁ ଘରକୁ ଯାଇ ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ମାନେ ମୁଁ କହୁଛି, ମୋ ମା ରାଣୀ ଖାଇ କହୁଛି, ମୋ ପାଇଁ ଟିକେଟ୍ ନଥିଲା 5:30 ପର୍ଯ୍ୟନ୍ତ। ମୋ ମମି ବ୍ଲଗ୍ ଦେଖୁଛି, ମିଛ କଥା କହିବି। ଖାଲି ରାସ୍ତାରେ ହିଁ ଇଣ୍ଡିଆ ଜିତିଗଲା, ରାସ୍ତାରେ ଇଣ୍ଡିଆ ଜିତିଗଲା। ମୁଁ ଜାଣିଛି ବା ଜିତିବ, ମୁଁ ସେଇଥିପାଇଁ ପଳେଇ ଆଇଲି। ମୁଁ ଯେତେ ଯେତେ ଥର ଆଗୁଆ ପଳେଇ ଯାଇଛି, ଇଣ୍ଡିଆ ଜିତିଛି। ଆରଥରକ ମୁଁ ଆଗୁଆ ପଳେଇ ଯାଇଥିଲି, ଇଣ୍ଡିଆ ଜିତିଲା। ଏଥରକ ବି ଆଗୁଆ ପଳେଇ ଆଇଲି, ଇଣ୍ଡିଆ ଜିତିଲା। ଫାଇନାଲି ଫାଇନାଲି ଆର ବର୍ଷର ବଦଲା ନିଆ ହେଲା, ଇଣ୍ଡିଆ ଜିତିଲା। ଆର ବର୍ଷ ନୁହଁ, ତା ପୂର୍ବ ବର୍ଷ ଯୋଉଥର ଟି20 ହେଇଥିଲା, ସେଇଥର ସାଉଥ ଆଫ୍ରିକା ହରେଇ ଦେଇଥିଲା ବାରବାଟୀରେ। ଫାଇନାଲି ବାରବାଟୀରେ ସାଉଥ ଆଫ୍ରିକା, ଫାଇନାଲି ବାରବାଟୀରେ ସାଉଥ ଆଫ୍ରିକାକୁ ଇଣ୍ଡିଆ ହରେଇ ଦେଲା। ଫାର୍ଷ୍ଟ ଟି20 ବାଲିଯାତ୍ରା ଧୂଳିରେ ତାଙ୍କୁ ଦହିବରା ଖୁଆଇଦେଲା ଇଣ୍ଡିଆ, ଇଣ୍ଡିଆ।
ତ ଆଜି ଏତେ ଟାୟାର୍ଡ଼ ଅଛି ଯେ ମୁହଁ ଦେଖେଇକି ତ କଥାବାର୍ତ୍ତା ହେବାର ଅବସ୍ଥାରେ ମୁଁ ନାହିଁ, କାରଣ ନିଦ ଜୋରେ ବାଡ଼ିଲାଣି, ହାଇ ଜୋରରେ ଆସିଲାଣି। ରାତି 2ଟାରେ ମୁଁ ଆସି ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏବେ କଥା ହେଉଛି, ଅବିକା ଲାଷ୍ଟକୁ ଆମର ଲାଇଟ୍ ଶୋ ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆ ଜିତି ସାରିଲା ପରେ। ମୁଁ ଭାବୁଥିଲି ପୂର୍ବରୁ ହେବ, କିନ୍ତୁ ଇଣ୍ଡିଆ ଜିତି ସାରିଲା ପରେ ହେଲା। ତ କଥା କିଛି ଏମିତି ଥିଲା ଯେ ମୁଁ 5:30, 6ଟା ପର୍ଯ୍ୟନ୍ତ ମୁଁ ଘରେ ଥିଲି। 6ଟା ବେଳେ ମୋତେ ଜଣେ ଭାଇର ମେସେଜ୍ ଆସିଲା ଇନଷ୍ଟାଗ୍ରାମରେ କି ଭାଇ, 1 ନମ୍ବର ଗ୍ୟାଲେରୀରେ ଟିକେଟ୍ ଅଛି। କାରଣ ମୁଁ ଯାହାଠାରୁ ଟିକେଟ୍ ଆଣିଥାନ୍ତି, ମାନେ ମୋର ଯେତିକି ସବୁ ଟ୍ରଷ୍ଟେଡ଼ ସୂତ୍ର ଥିଲେ, ସେମାନେ ସବୁ ହାତ ଟେକିଦେଲେ, ସେମାନେ ସବୁ ହାତ ଟେକିଦେଲେ। ଆଉ ତାପରେ ମୋର ଯାହାଠାରୁ ଭଲ ଭଲ ଟିକେଟ୍ ପାଇବାର ଥିଲା, ସେ ପିଲାର ତା ପାର୍ଟନର ସହିତ ଝଗଡ଼ା ହେଇଗଲା। ତ ସେଥିପାଇଁ ମାନେ ଟୋଟାଲ୍ କେଉଁ ଆଡ଼ୁଆ ବି ମୋ ଟିକେଟ୍ ପାଇବାର କିଛି ସମ୍ଭାବନା ହିଁ ନଥିଲା। ତାପରେ ମୁଁ ଜାଣିନି କ'ଣ ପାଇଁ ଆଜି ମୁଁ କହିଥିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋତେ ଆଜି ଟିକେଟ୍ ମିଳିଯାଉଛି ଆପଣଙ୍କ ଦୟାରୁ, ମୁଁ କାଲି ପୁରୀ ଯିବି, କାଲି ପୁରୀ ଯାଇକି ଆପଣଙ୍କ ଦର୍ଶନ କରିବି, ଆପଣଙ୍କ ଗୋଡ଼ ତଳେ ପଡ଼ିକି ଆସିବି। ତ ଯେଉଁଟାକି ମୁଁ 100% କରିବି। ସେ ପିଲାଟା ମୋତେ କେଉଁଠୁ ଗୋଟେ ମେସେଜ୍ କଲା ଇନଷ୍ଟାଗ୍ରାମରେ। ମୁଁ 5:30 ବେଳେ ତା ମେସେଜ୍ ଦେଖିଲି, 6ଟା ବେଳେ ତା ପାଖକୁ ଗଲି। 1000 ଟଙ୍କା ଟିକେଟ୍, 1100 ଟଙ୍କା ଟିକେଟ୍ଟା ତାଠାରୁ 4000 ଟଙ୍କାରେ କିଣିଲି, କାରଣ ସମସ୍ତେ 8000, 10,000 ଉଡ଼ଉଥିଲେ। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ମୋତେ କେହି ତ ଟିକେଟ୍ ମିଳିଲାନି, କେଉଁଠୁ ତ ମିଳୁ। ସତ୍ୟ ଭାଇର ମୋର 4 4 8000 ଟଙ୍କାରେ ତାଙ୍କଠାରୁ ଟିକେଟ୍ ନେଲୁ, ଟିକେଟ୍ ନେଇକି ଆସିଲୁ। ସେ ବି ଛୋଟ ଛୁଆଟା, ତାକୁ ଗୋଟେ କିଏ ଟିକେଟ୍ ଦେଇଦେଇଛି। ମାନେ ଏ ଯେତେ ସବୁ ଦଲାଲଗିରି ସବୁ ଚାଲିଛି, ଆଉ ତା ଦେହରେ କ'ଣ କରିହେବ? ତା ଦେହରେ ଏ ଛୁଆଟା କହିଲା, ଭାଇ, ମୁଁ ଗୋଟେ ସାଇକେଲ କିଣିବି, ସାଇକେଲ କିଣିବା ପାଇଁ ମୋତେ ଏତିକି ଟଙ୍କା ଦରକାର, ଇଏ ସିଏ, ଆଉ ତମେ ମୋ ଟିକେଟ୍ଟା ନେଇଯାଅ, ଏ କର। ମୁଁ କହିଲି, ହଉ ଠିକ୍ ଅଛି ପୁଅ, ଦେ, ନେ ତୋ ପଇସା, ତୁ ଖୁସିରେ ହ, ତୋର ତ ଗୋଟାଏ ଥର ଆଜି, ଆଉ ଚାଲୁ। ତାପରେ ଏଇଭଳି ଆମର ଡିଜେ ଶୋ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ସାଇନିଂ ଅଫ୍ ଜେନା ବ୍ଲଗ୍।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।